करणे आणि नेटवर्कशी कनेक्ट करणे आवश्यक.
ହଁ।
ଏଇଟା ଭଙ୍ଗା ସାଇଡ଼୍ କରାଯାଇକି ଏଇଟା ତିଆରି ଦିଆଲ ହେଇସାରିଲା ପରେ ସେଇଟା ଫାଙ୍କା ଥିଲା। ତାପରେ ଟାଙ୍କି ଯାଇକି ସେଟାକୁ ଦିଆଲ ହେଲା।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଅଭୟ ସ୍ୱାଇଁ, ଘର ମସନପୁର।
ଗୋଟେ ଅଭିଯୋଗ ଆସୁଛି ଯେ 10 ଲକ୍ଷ ଟଙ୍କାର ଟାଙ୍କି ଆପଣଙ୍କ ପାଣି ପମ୍ପ ହାଉସରୁ ଚୋରି ହେଇଛି ବୋଲି।
10 ଲକ୍ଷ କି 15 ଲକ୍ଷ ଆମେ ଆନୁମାନିକ ତ କରିନୁ, କିନ୍ତୁ ଟାଙ୍କି ଗୋଟା ଥିଲା ପୁରୁଣା ଟାଙ୍କି, ସେଇଟା ଚୋରି ହେଇଛି କହିଲେ ତ ଡିପାର୍ଟମେଣ୍ଟ ଆସିକି ନେଲା ଆଉ ଗାଡ଼ି ଲୋଡ଼୍ କରି। ଆଉ ସେ ଛୋଟ ଜିନିଷ ତ ନୁହଁ, JCB ଆଇଲା, ଗାଡ଼ି ଆସିକିରି ଲୋଡ଼୍ କରି ନେଲେ। ଆମେ ସରପଞ୍ଚ ଆଉ ଜେଇ ଫେଇ ବୁଝିଲୁ ଯେ କହିଲେ ଆମେ ଜାଣିନୁ, ଏଇଟା ବାହାରେ ବିକ୍ରି ହେଇଛି।
କୋଉଠି ବିକ୍ରି ହେଇଛି ଜାଣିଛନ୍ତି?
କେଉଁ କବାଡ଼ିଆରେ ଦିଆହେଇଛି, କିଏ କହୁଛି ପାରାଦ୍ୱୀପ କବାଡ଼ିଆରେ ଦିଆହେଇଛି।
କେତେ ଟଙ୍କାରେ କ'ଣ ବିକିଛନ୍ତି ଜାଣିଛନ୍ତି?
ଅନୁମାନ କରୁଛୁ, ଶୁଣିବା କଥା, ଆମେ 1,20,000 ଟଙ୍କା ବିକ୍ରି ହେଇଛି।
କିଏ ବିକିଛନ୍ତି ସବୁ?
ବିକିଛି କି ତାର ଅଥରିଟି ଯିଏ ଡ୍ରାଇଭର ପାଣି ପମ୍ପର।
ଆଉ କିଏ ସବୁ?
ଆଉ ତା ସାଙ୍ଗରେ କିଏ ଅଛି? ଡ୍ରାଇଭର ତ ମେନ୍, ଆଉ ତା ସାଙ୍ଗରେ କିଏ ଆମେ ଜାଣୁନୁ।
ସରପଞ୍ଚକୁ ଜଣା ହେଇଥିଲା?
ସରପଞ୍ଚକୁ ଫୋନ୍ କରି ପଚାରି ସାରିଲୁ, ସେ କହିଲା ମୁଁ ଜାଣିନି ଏ ବାବଦରେ।
ପାଣି ପମ୍ପ ଡ୍ରାଇଭରଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଏ ବିଷୟରେ ଆମେ କିଛି ଜାଣିନୁ, ଟାଙ୍କି କୁଆଡ଼େ ଗଲା କ'ଣ କଲା।
ସେ ବା ଗାଡ଼ି ଲୋଡ଼ ଦେଲେ ଏଇଠି, ଏଇ ଜାଗାରେ ଲୋଡ଼ କରିକି ଗଲେ ନେଲେ।
କିନ୍ତୁ କହୁଛନ୍ତି ଯେ ଆମେ ଜାଣିନୁ।
ନା, କେମିତି ହେବ? ଏଟା ଲୋକ ହଁ ନା।
ଆପଣ ସନ୍ଦେହ କରୁଛନ୍ତି ସିଏ ବିକ୍ରି କରିଛନ୍ତି ବୋଲି?
ହଁ, ସେ ନେଲେ ତ ଡିପାର୍ଟମେଣ୍ଟ ଯେତେବେଳେ ନ ନେଇଛି ଆଉ କିଏ ନେବ? ତାଙ୍କ ବ୍ୟତୀତ ଆଉ କିଏ ଜଣେ ହାତ ମାରିପାରିବନି। ସେ ହେଉଛି ଜାଗାର ଅଥରିଟି ନା, ଡିପାର୍ଟମେଣ୍ଟ ଜେଇ ହଉ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ, ସରପଞ୍ଚ ହଉ।
କ'ଣ ଦାବି ରଖୁଛନ୍ତି?
ଦାବି କ'ଣ, ଆକୁ ଆମେ ପ୍ରଶାସନକୁ ଜଣେଇବୁ, ଯାହା ତାର ଡିସିସନ୍ କରିବ, ସରକାର ଜିନିଷ।
ଟିକେ ପରିଚୟ ଦେବେ।
ଦୁର୍ଯ୍ୟୋଧନ ଦାସ, ଏକ୍ସ ସରପଞ୍ଚ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆଜ୍ଞା, କ'ଣ ଅଭିଯୋଗ କଲେ?
ଆମ ପୂର୍ବରୁ ଗୋଟେ ଟାଙ୍କି ବସିଥିଲା, ସେ ଟାଙ୍କିରେ ହାରାହାରି ଆମର ପଞ୍ଚାୟତ ସାରା ପାଣି ନେଉଥିଲେ। ସେ ହାରାହାରି 10,000 କିଲୋ ଲିଟର ହେବ କି କେତେ ହେବ, ବଡ଼ ଟାଙ୍କିଟା। ସେଇଟା ଜିଆଇର ଲୁହାର ଜିଆଇ କି ଚଦର ବାଲା, ସେଇଟା ଭଲ କଷ୍ଟଲି ଏଇଟା ଯିଏକି ଯାହାଫଳରେ ଯେଉଁ ଟାଙ୍କିଟା ଅଛି ସେ 10-15 ବର୍ଷ ହେଲା ବ୍ୟବହାର କରାଗଲାଣି, ସେ କିନ୍ତୁ କିଛି ରଷ୍ଟ ଫଷ୍ଟ ଲାଗିନି। ତେଣୁକରି ଆମର ଯେଉଁ ସ୍ଥାୟୀ ଟାଙ୍କି ବର୍ତ୍ତମାନ କରାଗଲା ସରକାରଙ୍କ ତରଫରୁ, ଏ ଟାଙ୍କିଟାକୁ ଖୋଲାଗଲା, ଯେହେତୁ ଆର କାପାସିଟିଟା ଟିକେ କମ୍ ଥିଲା ଖୋଲାଗଲା। ଏ ଲକ୍ଷେ ଟାଙ୍କି ବିଶିଷ୍ଟ କରାଗଲା। ସ୍ଥାୟୀ ଟାଙ୍କି ହେବା ଦ୍ୱାରା ସେଇଟା ଡ୍ୟାମେଜ୍ ହେଇ ଖୋଲା ହେଇକିରି ଏଠି ଦିଆଲଟା ହେଲା, ଏଇଠି ଏଇ ସାଇଡ଼୍ରେ ପଡ଼ିଥିଲା। ଆମେ ତ ପଡ଼ିଛି ଆଉ ଗଭର୍ଣ୍ଣମେଣ୍ଟ ଜିନିଷଟା ପଡ଼ିଛି, ଆମେ କାହିଁ ତାର କ'ଣ ଇଏ ଦେବୁ? ଯିଏ ତାର ସଂସ୍ଥାରେ ଅଛନ୍ତି ସେ ତାର ବୁଝୁଛନ୍ତି। ଆମେ ଶୁଣୁ ଶୁଣୁ ଗୋଟେ ମାସେ ଖଣ୍ଡେ ହେଲା ବିକ୍ରି ହେଇଗଲାଣି। ଏଇଠି ଲୋଡ଼ ହେଉଥିଲା ମୁଁ ଦେଖିଛି ନିଜେ, ଇଏ ଘର ବାଲା ଦେଖିଛନ୍ତି, ଏଇଠି ବହୁତ ଲୋକ ଦେଖିଛନ୍ତି। ଆମେ ସେ ତା ବାଟରେ ଯାଉଛି, ଆମେ ଗାଡ଼ି ସାଇଡ଼୍ କରି ମୁଁ ନେଇଗଲି।
ଡିପାର୍ଟମେଣ୍ଟ ନେଉଥିବ।
ଡିପାର୍ଟମେଣ୍ଟ ତ ନେଉଛି, ଆମେ କାହିଁ ଜାଣିବୁ? ଅନ୍ୟ କିଏ କାହିଁ ନେଇପାରିବ? ଏ ଜିନିଷ ତ ସରକାରୀ ଜିନିଷ, ହାତ ମାରି ହେବନି, ତେଣୁ କିଏ କାହିଁ ନେବ? ଆମେ କ'ଣ ଆଉ ବାହାରେ ବୁଲୁଛୁ, ଆମେ ଜାଣିନୁ? ତେଣୁ ଆମ ବାଟରେ ଆମେ ଗଲୁ, ଆମେ କିଛି ନାହିଁ, ଆମେ ଚୁପ୍ ନାହିଁ। ମାସେ ହେଲା, ଗୋଟେ ଦେଢ଼ ମାସ ହେଲା ବିକ୍ରି ହେଲାଣି।
ଏ ନେଇ ଜଣେଇଥିଲେ କାହାକୁ?
ତେଣୁକରି ଆମେ ଗାଁ ଲୋକ ସବୁ କାଲି ଜାଣିବା ଦ୍ୱାରା ମୋ କାନକୁ ବାଜିଲା। ମୋତେ ପଚାରିଲେ, ଇଏ ଟାଙ୍କି ବିକ୍ରି ଜାଣିଛୁ? ମୁଁ କହିଲି, ନାଇଁ, ଟାଙ୍କି ତାର ଡିପାର୍ଟମେଣ୍ଟ ନେଇଥିବ।
ବୁମଟା ବୁଲେଇ ଦେ, ତୋ ବୁମଟା, ତୋ ସେଟା।
ଆଜ୍ଞା।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ 6 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ହେଇଛି?
କ'ଣ ଅଭିଯୋଗ କଲେ?
ସମସ୍ୟା ଆମର ଏଠି ଗୋଟେ ପାଣି ଟାଙ୍କି ଥିଲା, ଯେତେବେଳେ ନୂଆ ହେଲା ସେ ପୁରୁଣା ପାଣି ଟାଙ୍କି ସେଠୁ ଓହ୍ଲାଇକି ଏଠି ରଖାଗଲା। ସେ ଟାଙ୍କି ଏବେ ଆମେ ଶୁଣୁଛୁ ଯେ ସେମାନେ କିଏ ବିକି ଦେଇଛନ୍ତି ଟାଙ୍କି। ଯେ ଆମେ ଯେତେବେଳେ ତାକୁ ଆଉ ପଚରା ଉଚରା ଭଲ ମନ୍ଦ କଲୁ, ସେ କହେ ଆମେ ଶୁଣିବା କଥା ଯେ କବାଡ଼ିଆରେ ତାକୁ ବିକି ଦେଇଛନ୍ତି।
କେମିତି ଜାଣିଲେ?
କିଏ ବିକିଛନ୍ତି?
ଏଇ ଯେଉଁମାନେ ଅଛନ୍ତି ତା ଦାୟିତ୍ୱରେ, ଯେଉଁ ପାଣି ଟାଙ୍କିରେ ଯେଉଁମାନେ ସେ କର୍ମଚାରୀ।
କିଏ କିଏ ଅଛନ୍ତି?
ଅଛନ୍ତି ଏଇଠି ଯେଉଁମାନେ ଚାକିରି କରିଛନ୍ତି ପାଣି ଟାଙ୍କିରେ।
ନାଁ ସବୁ କ'ଣ ଜାଣିଛନ୍ତି କି?
ତାଙ୍କ ନାଁ ଅରୁଣ ମହାନ୍ତି, ଚାକିରି କରିଛନ୍ତି।
ଆଉ କିଏ ଅଛନ୍ତି ତା ଦେହରେ ସମ୍ପୃକ୍ତ?
ନା, ଆଉ ମୁଁ ଜାଣିନି।
ଆଜ୍ଞା, ସେ ଟାଙ୍କିର କାମ କ'ଣ ଥିଲା?
ଟାଙ୍କି ପାଣି ଲୋଡ଼ ହେଉଥିଲା ତା ଦେହରେ। ପୁରୁଣା ଟାଙ୍କି ଆମର ଥିଲା, ଯେମିତି ନୂଆ ଟାଙ୍କି ଏବେ ହେଇଛି, ସେ ପୁରୁଣା ଟାଙ୍କି ଥିଲା।
ହାରାହାରି ତା ମୂଲ୍ୟ କେତେ ଟଙ୍କା ବୋଲି ଅନୁମାନ କରୁଛନ୍ତି?
ତ ଆମେ ଶୁଣିବା କଥା ତ ନୂଆ ହେଲେ 10 ଲକ୍ଷ ଖଣ୍ଡେ ଟଙ୍କା ହାରାହାରି ହେବ। ଇଏ କ'ଣ କେତେ ବିକିଛନ୍ତି ଆମେ ଜାଣିନୁ ସେ କଥା।
ତେବେ ଏ ନେଇ କାହାକୁ ଜଣେଇଥିଲେ?
ଆଜ୍ଞା ନା, ଆମେ ସରପଞ୍ଚକୁ ଫୋନ୍ କରି ପଚାରିଲେ, ସରପଞ୍ଚ କହିଲେ ଆମେ ଜାଣିନୁ।
ସରପଞ୍ଚ।
ଆଜ୍ଞା, ଟିକେ ପରିଚୟ ଦେବେ।
ମଙ୍ଗରାଜପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ପାଣି ଟାଙ୍କି ଚୋରି ହେଇଛି ଆପଣଙ୍କ ଗାଁରୁ ବୋଲି।
ପାଣି ଟାଙ୍କି ଗୋଟେ ଛୋଟ ଜିନିଷ, ସେ ଚୋରି ହେବା ଅସମ୍ଭବ, ଏ ପକେଟରେ ଯିବା ଜିନିଷ ନୁହଁ। ଆଉ ପ୍ରଥମ କଥା, ଏଠି ଦୀର୍ଘ 14 ବର୍ଷ କାଳର ସେ ଟାଙ୍କି ଆମର ଏଠି ଲୁଣା ପାଣି ପଡ଼ିଥିଲା, ସେ ଫିଲ୍ଟର ପାଇଁ ପ୍ରଶାସନ ଗୋଟେ ଟାଙ୍କି ଦେଇଥିଲା। ସେ ଟାଙ୍କି 14 ବର୍ଷ ଚାଲିବା ଭିତରେ ଟାଙ୍କି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯିବାରୁ ନୂତନ ଜଳ ପ୍ରକଳ୍ପ ଖନନ ଖୋଳା ହେଇକି ଉଚ୍ଚ ମାନର 1 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି କରାଗଲା। କରାଗଲା ଭିତରେ ଆମର ଦିଆଲ କାମ ହେଲା। ସେ ଟାଙ୍କି ତାର ଯିଏ ଆମର ଅରୁଣ ଡ୍ରାଇଭର ଅଛି, ତାଙ୍କୁ ଆମେ କହିଲୁ ଏଠି ବାଟରେ ପଡ଼ିଛି, ତୁ ତାକୁ ସରପଞ୍ଚକୁ ଜଣେଇକି ତାକୁ ତୁରନ୍ତ ଏଠୁ ହଟା, ନହେଲେ ପିଲା ଖେଳିକି, ସ୍କୁଲ ପିଲା ପାଖରେ ଅଛନ୍ତି ସବୁ, ରାସ୍ତାଘାଟରେ ଅସୁବିଧା ହେଉଛି। ସେ ତାଙ୍କର ସରପଞ୍ଚ ଜଣେଇଲେ, ସରପଞ୍ଚ ଆର କ'ଣ ପଦକ୍ଷେପ ନେଇଥିବେ ସେ ସରପଞ୍ଚ ଜାଣନ୍ତି, ଆମେ ଏ ବାବଦରେ କହିପାରିବୁନି।
କ'ଣ ହେଇଛି ଭାବୁଛନ୍ତି?
ସରପଞ୍ଚ ତାଙ୍କର ଦାୟିତ୍ୱ ନେଇଥିବେ। ସେ ସରପଞ୍ଚ ଅଭିଯୋଗ ଆମେ କରିଥିଲୁ ଗ୍ରାମବାସୀ ତରଫରୁ। ସରପଞ୍ଚ ତାଙ୍କର ପଞ୍ଚାୟତକୁ ବିକିଲେ କି ଖାଇଲେ କି ସରପଞ୍ଚ ତାଙ୍କର କ'ଣ କରିଥିବେ, ସରପଞ୍ଚ ସେ ତାଙ୍କର ଦାୟିତ୍ୱ ନେଇଥିବେ।
ଭାବୁଛନ୍ତି ସରପଞ୍ଚ ତାଙ୍କ ଅଣ୍ଡରକୁ ନେଇଛନ୍ତି ବୋଲି ପଞ୍ଚାୟତ?
ମୁଁ ଭାବୁଛି ସରପଞ୍ଚ ତାଙ୍କର ଅଣ୍ଡରକୁ, ପଞ୍ଚାୟତ ଅଣ୍ଡରକୁ ନେଇଥିବେ କି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ବ୍ୟବସ୍ଥା କରିଥିବେ।